ନିଜ ବିବାହକୁ ଚର୍ଚ୍ଚିତ କରିବାର ପ୍ରୟାସ ଜନୈକ ଦମ୍ପତିଙ୍କୁ ମହଙ୍ଗା ପଡ଼ିଛି। ଜୀବନର ସ୍ୱପ୍ନମୟ ଦିନକୁ ସ୍ମରଣୀୟ କରିବା ପାଇଁ ବିଶେଷ ପ୍ରସ୍ତୁତି କରିଥିବା ଏହି ଯୁଗଳ ଖୁସିର ମଞ୍ଚରେ ଅଳ୍ପକେ ଅଘଟଣରୁ ବଞ୍ଚି ଯାଇଛନ୍ତି। ଛତିଶଗଡ଼ର ରାୟପୁରରେ ଘଟିଥିବା ଏହି ବିବାହ ଉତ୍ସବରେ ସମସ୍ତଙ୍କ ଦୃଷ୍ଟି ବରକନ୍ୟାଙ୍କ ଦିଗରେ ଥିବା ସମୟରେ ଉତ୍ସାହ, ଆଶ୍ଚର୍ଯ୍ୟ ଓ ଭୟର ମିଶ୍ରଣ ହୋଇଥିବା ମୁହୂର୍ତ୍ତକୁ ଦେଖିବାକୁ ମିଳିଛି। ସୌନ୍ଦର୍ଯ୍ୟ ଉଜ୍ଜଳ ଆଲୋକ ସଜ୍ଜା ମଧ୍ୟରେ ଗୀତ ସଙ୍ଗୀତ ଚାଲିଥିବା ବେଳେ ବରକନ୍ୟାଙ୍କୁ ଭିନ୍ନ ଆକର୍ଷଣ ତିଆରି କରିବା ପାଇଁ ଏକ ବିଶେଷ ଝୁଲା ଉପରକୁ ଉଠାଯାଉଥିଲା। ସୟାଜି ହୋଟେଲରେ ଅନୁଷ୍ଠିତ ଏହି ବିବାହ ଉତ୍ସବ ଆନନ୍ଦର ଶିଖରରେ ଥିବା ସମୟରେ ଅଚାନକ ଏକ ଭୟଙ୍କର ଦୃଶ୍ୟ ସାମ୍ନାକୁ ଆସିଲା। ଶୋଭା ବଢ଼ାଇବା ପାଇଁ ଲଗାଯାଇଥିବା କ୍ରେନ୍ରେ ଝୁଲାକୁ ଉଠାଯାଉଥିବା ସମୟରେ ଅପେକ୍ଷା କରାଯାଉନଥିବା ଘଟଣା, ରସିଟି ଅଚାନକ ଛିଡ଼ିଯିବାରୁ ବରକନ୍ୟା ପ୍ରାୟ 5 ଫୁଟ ଉଚ୍ଚତାରୁ ତଳକୁ ପଡ଼ିଯାଇଥିଲେ। ଭିଡିଓରେ ଦେଖିବାକୁ ମିଳିଛି, ପଡ଼ିବା ସହ ସମସ୍ତ ଅତିଥିମାନେ ଭୀତି ଓ ଚିନ୍ତାରେ ଡାକିବାକି ହୋଇଯାଇଥିଲେ। କିନ୍ତୁ ସୌଭାଗ୍ୟବଶତଃ ଆଶ୍ଚର୍ଯ୍ୟ ହେବା ଭଳି ଭାବରେ ଏହି ନବଦମ୍ପତିଙ୍କୁ କୌଣସି ଗୁରୁତର ଆଘାତ ଲାଗିନାହିଁ। ଏହି ଘଟଣା ପରେ ବରକନ୍ୟାଙ୍କୁ ଅନେକ ଅନେକ ଶୁଭେଚ୍ଛା, ପ୍ରେମ ଓ ଆଶୀର୍ବାଦ। ଜୀବନର ଏହି ନୂଆ ଯାତ୍ରା ପ୍ରେମ, ଆନନ୍ଦ, ସମୃଦ୍ଧି ଓ ସଫଳତାରେ ପରିପୂର୍ଣ୍ଣ ହେଉ, ଏହି ପ୍ରାର୍ଥନା। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଲାଇଭ୍।